ଜୁହାର। ସମ୍ବଲପୁର ଜିଲ୍ଲା ଓକିଲ ସଂଘର ନିର୍ବାଚନ ସରିଛେ। ଜିଲ୍ଲା ଓକିଲ ସଂଘର ସଭାପତି ହିସାବରେ 5 ନମ୍ବର ଥର ଲାଗି ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ ଡକ୍ଟର ପ୍ରମୋଦ ରଥ। ତାର ସାଙ୍ଗେ ଯେନ୍ କର୍ମକର୍ତ୍ତା ରହିଥିଲେ, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍। ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହିଛି ସମ୍ବଲପୁର ଜିଲ୍ଲାର ବିକାଶ କାମରେ। ଜିଲ୍ଲା ଓକିଲ ସଂଘ ସବୁବେଳେ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କାମ ତ୍ୱରାନ୍ୱିତ କରବାର୍ ଲାଗି ନିଜର ଦାୟିତ୍ୱ ନିର୍ବାହ କରିଥିସି, ଜିଲ୍ଲାର ବିଭିନ୍ନ ସମସ୍ୟାର କେ ବି ଉତ୍ଥାପନ କରିଥିସି। ତ ନିଶ୍ଚିତ ଭାବେ ଇନୁ ଯିଏ ବି ସଭାପତି ସମ୍ପାଦକ ହେସନ୍, ସେମାନଙ୍କର ଭୂମିକା ଉପରେ ଜିଲ୍ଲାର ବିକାଶର ବି ଭୂମିକା ରହିଥିସି। ତ ଡକ୍ଟର ପ୍ରମୋଦ ରଥ ଆଜି ନିର୍ବାଚିତ ହେବାର ଉତାରୁ କାଣା ତାଙ୍କର ଆଭିମୁଖ୍ୟ ରହିବା, ଜିଲ୍ଲା ଓକିଲ ସଂଘ କେନ୍ତା ଜିଲ୍ଲାର ବିକାଶ ଦିଗେ ବି ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ସେ ବିଷୟରେ ଅଧିକା କଥା ହେମା। ଆମର ସାଙ୍ଗେ ଅଛନ୍ ଡକ୍ଟର ପ୍ରମୋଦ ରଥ, ଯିଏ ଜିଲ୍ଲା ଓକିଲ ସଂଘର ସଭାପତି ହିସାବରେ ନିର୍ବାଚିତ ହେଇଛନ୍। ଜୁହାର ଆଜ୍ଞା।
ଜୁହାର।
ଜିଲ୍ଲା ଓକିଲ ସଂଘର ଯେନ୍ ଆଜି ନିର୍ବାଚନ ଫଳାଫଳ ବାହାରିଛେ, ସେଥିରେ ଆପଣ ସଭାପତିତ୍ୱ ଫେର୍ ଥରେ ପାଇଛନ୍, ସେଥିର୍ଲାଗି ବହୁତ ବହୁତ ଅଭିନନ୍ଦନ। ତାର ସାଙ୍ଗେ ଆଉ ଗୋଟେ କଥା ଆମେ ଜାଣିବାକେ ଚାହିଁମୁ ଯେ ଜିଲ୍ଲା ଓକିଲ ସଂଘ ସମ୍ବଲପୁର କହିଲେ ଗୋଟେ ଅଲଗା ଲୋକଙ୍କର ଭିତରେ ବିଶ୍ୱାସ ଆଇସି ଯେ ଜିଲ୍ଲା ପ୍ରଶାସନ ଆଉ ଲୋକଙ୍କର ଭିତରେ ଗୋଟେ ବ୍ରିଜ୍ ହିସାବରେ ଅନେକ ସମୟରେ ଜିଲ୍ଲା ଓକିଲ ସଂଘ ତାର ଦାୟିତ୍ୱ ନିର୍ବାହ କରିଛେ। ତ ଆଗାମୀ ଦିନରେ ଜିଲ୍ଲା ଓକିଲ ସଂଘର ଭୂମିକା ଓକିଲଙ୍କର ଯେନ୍ ସୁବିଧା ଅସୁବିଧା କଥା ଦେଖବାର୍ ସାଙ୍ଗେ ସାଙ୍ଗେ ଜିଲ୍ଲାବାସୀଙ୍କର ଯେନ୍ କାମ ସୁବିଧା ଅସୁବିଧାକେ ନେଇକରି କାଣା ସବୁ ରହିବା, ସେ ବିଷୟରେ କହିବେ।
ପହଲା ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆଇଛନ୍ ମୁନିକେ। ଆମେ ଧନ୍ୟବାଦ ଦେମି ସବୁ ଆମର ମେମ୍ବରମାନଙ୍କୁ, ଜିଲ୍ଲା ଓକିଲ ସଂଘର ସବୁ ସିନିୟରମାନଙ୍କୁ, ସବୁ ଜୁନିୟର ଭାଇମାନଙ୍କୁ କି ମୋର ଉପରେ, ଆମ ଟିମ୍ ଉପରେ ଫେର୍ ଘା ବିଶ୍ୱାସ ରଖିଛନ୍, 5 ନମ୍ବର ଥର ଯାଇକି ମୋତେ ଜିତେଇଛନ୍। ବହୁତ ବହୁତ ଧନ୍ୟବାଦ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହିଛେ, ମୋ ବାପାଙ୍କର ଆଶୀର୍ବାଦ ରହିଛେ। ସମ୍ବଲପୁର ବାର, ଆପଣ ଠିକ୍ କହୁଛନ୍, ସମ୍ବଲପୁର ବାର ପ୍ରତି କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶାର ସବୁ ଓକିଲ ସଂଘ ସମସ୍ତଙ୍କୁ ଗୋଟେ ଆଖି ରହିସି। ତାର କାରଣ ହେଉଛି ବିଗତ ଇତିହାସ କହୁଛେ, ଯେବେ ଯେବେ ସମ୍ବଲପୁରର ଇସ୍ୟୁ ମାନେ ଆସିଛେ, ଦୃଢ଼ତାର ସହିତ ଆମର ଓକିଲ ସଂଘ ଠିଆ ହେଇଛେ, ଲୋକଙ୍କ ଲାଗି ଫାଇଟ୍ କରିଛେ। ଆଉ ସରକାର ଆଉ ପ୍ରଶାସନ ଭିତରେ ଯେନ୍ ଗୋଟେ ବ୍ରିଜ୍ ଗ୍ୟାପ୍ ରହିଛି, ସେ ଗ୍ୟାପ୍କେ ପୁରା ଫୁଲଫିଲ୍ କରବାକେ ପୁରା ଚେଷ୍ଟା କରିଛି। ଓକିଲ ସଂଘର ମେନ୍ କାମ ହେଉଛି ଓକିଲମାନଙ୍କର, ମେମ୍ବରମାନଙ୍କର କୋର୍ଟ କଚେରୀରେ ଯେନ୍ କାମ କରୁଛୁ, ତାର ସୁବିଧା ଅସୁବିଧା ସେଟା କେନ୍ତା ଠିକ୍ସେ ଚାଲବା, ଜୁଡ଼ିସିଆରୀ ସାଙ୍ଗେ ଆମର କେନ୍ତା ଗୋଟେ ବ୍ରିଜ୍ ଗ୍ୟାପ୍ ନାଇଁ ରହିକରି ଠିକ୍ସେ କୋର୍ଟ କାମ ଚାଲବା, ସେଟା ଆମର ହେଉଛି ମେନ୍ ୱାର୍କ ଏକ୍ଜିକ୍ୟୁଟିଭ୍ ବଡ଼ିର। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରର ବିକାଶ, ସମ୍ବଲପୁରର ଇସ୍ୟୁ ଯେନ୍ ଗୁଡ଼ାକ ଇସ୍ୟୁ ଗୁଡ଼ାକ ପବ୍ଲିକ୍ ସ୍ୱାର୍ଥରେ ଜଡ଼ିତ ଅଛେ, ସେଗୁଡ଼ାକରେ ଓକିଲ ସଂଘ ଠିଆ ହେଇଛେ ଆଉ ଠିଆ ହେବାର ବି ଆମର ଗୋଟେ କର୍ତ୍ତବ୍ୟ ବି ଆଏ ବୋଲି ଆମେ ଭାବସୁଁ। ଏଟା ନିଶ୍ଚିତ ଭାବେ ଆଗାମୀ ଦିନରେ ସମ୍ବଲପୁରର ସୁଖ ଦୁଃଖକେ ନେଇକରି ଓକିଲ ସଂଘ ନିଶ୍ଚିତ ଭାବେ ଫାଇଟ୍ କରବା।
ଯଦି ଦେଖବା, ଯେନ୍ ଜିଲ୍ଲା ଓକିଲ ସଂଘ ରହିଛେ, ବିଭିନ୍ନ ଦଳର ଲୋକ ରହୁଛନ୍, ବିଭିନ୍ନ ମତର ଲୋକ ରହୁଛନ୍, ସମସ୍ତଙ୍କୁ ସଂଖଲିକରି ଗୋଟେ ବିକାଶର କାମରେ ସହଭାଗୀ କରବାରଟା ଗୋଟେ କାଠିକର ପାଠ ବି ଏ। ତ କେନ୍ତିକିରି ସେ ଜିନିଷକେ କରବେ, ଯେହେତୁ ବିଗତ ଦିନର ଚାରିଥରର ଏକ୍ସପିରିଏନ୍ସ ବି ରହିଛେ, ତ ସେସବୁକେ କେନ୍ତିକିରି ଆପଣ ନଜର ଦେବେ ବୋଲି ଭାବୁଛନ୍?
ଦେଖନ୍ତୁ, ସମ୍ବଲପୁର ଓକିଲ ସଂଘ ଗୋଟେ ଏନ୍ତା ସଂଘ ଏ ଯେନ ବିଭିନ୍ନ ପାର୍ଟି, ବିଭିନ୍ନ ପଲିଟିକାଲ ପାର୍ଟିର ମେମ୍ବରମାନେ, ନେତାମାନେ ଆମର ମେମ୍ବର ଆନ୍। ମୁଁ ନାଁ ନାଇଁ ଧରେ, ସବୁ ପାର୍ଟିର ନେତା ଆମର ଅଛନ୍, କିନ୍ତୁ ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରିକିରି ହିଁ ଇନ କାମ କରାଯାଏସି। ଆଉ ଇନ କେନ୍ସି ବି ସଭାପତି ହଉନ୍ କି ସମ୍ପାଦକ ହଉନ୍, ସମସ୍ତଙ୍କ ସାଙ୍ଗେ ଯଦି ଆପଣଙ୍କର ସମ୍ପର୍କ ନାଇଁ ଥିବା କିମ୍ବା ସମସ୍ତେ ଯଦି ଆପଣଙ୍କୁ ଗୋଟେ ପଦବୀ ଦେବାକେ ନାଇଁ ଚାହିଁବେ, ଆପଣ କେବେ ବି ଜିତି ନାଇଁ ପାରନ୍। ସେଟା ଲାଗି ଜିଲ୍ଲା ଓକିଲ ସଂଘରେ ବିଭିନ୍ନ ପାର୍ଟିର ଲୋକ ଅଛନ୍, ଜେନେରାଲ ବଡ଼ି ହେସି, ବିଭିନ୍ନ ମତାମତ ପ୍ରକାଶ ପାଏସି, ବିରୋଧାଭାସ ବି ହେସି, ସପକ୍ଷ ବି ଲୋକେ କହେସନ୍, କିନ୍ତୁ ଯେନ୍ଟା ୟୁନାନିମସ୍ ଡିସିସନ୍ ହେସି ଆମର୍, ତାକେ ସମସ୍ତେ ଆମେ କାର୍ଯ୍ୟକାରୀ କରସୁଁ। ପାର୍ଟି ଲାଇନ୍ର ଏବାବରେ କାମ କରାଯାଏସି। ତ ମୋର ଗୋଟେ ଦୃଢ଼ ବିଶ୍ୱାସ ହେ, ବିଗତ ଦିନ ମାନକେ ମୁଇଁ କାମ କରିକେ, ଆମର ଓକିଲ ସଂଘ ଗୋଟେ ଏନ୍ତା ଜାଗା, ସମସ୍ତେ ମିଶିକିରି ନିଶ୍ଚିତ ଭାବେ ଏକା ସାଙ୍ଗେ ଠିଆ ହେମୁ ଆଉ ସମ୍ବଲପୁର ସ୍ୱାର୍ଥ ଯାଇକି ପୁରାପୁରି ପୁରା ଦମରେ ଆମେ ଲଢ଼େଇ କରୁ।
ଜିଲ୍ଲା ଓକିଲ ସଂଘ ମଧ୍ୟ ଯେନ୍ ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆନ୍ଦୋଳନ ରହିଥିଲା, ସେଥିରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲା। ତ ତାକେ ନେଇକରି କାଣା ସବୁ ପଦକ୍ଷେପ ନେବେ ଆଉ ଜିଲ୍ଲା ଓକିଲ ସଂଘ କାଣା ଭୂମିକା ନେବା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନିର୍ମାଣ ଦିଗେ?
ଦେଖୁନ୍, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ, ମୁଇଁ ତ ସିଧାସଳଖ କହେମି, ସମ୍ବଲପୁର ଠାନେ ହାଇକୋର୍ଟ ବେଞ୍ଚର ଦାବି ବ୍ୟକ୍ତିଗତ ମୁଇଁ ଆଗରୁ ବି କରିଛେ, ମୁଇଁ ଆଜି ବି କହୁଛେ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ସମ୍ବଲପୁର। ଯଶବନ୍ତ ସିଂ କମିଶନର ଆଧାରରେ ଯଦି ଆପଣ ଦେଖିବେ, ସମ୍ବଲପୁର ହିଁ ଫୁଲଫିଲ୍ କରୁଛେ ହାଇକୋର୍ଟ ବେଞ୍ଚ ଲାଗି। ହାଇକୋର୍ଟ ବେଞ୍ଚ ଦାବି ବିଗତ 50 ବର୍ଷ ହେଲା ଚାଲିଛେ। ବହୁତ ଲୋକ ଆମକୁ ଛାଡ଼ିକିରି ଭିତରେ ଚାଲିଗଲେନ, ତାର ସତ୍ତ୍ୱେ ବି ଏ ଲଢ଼େଇ ଜାରି ରହିଛେ, ଏ ଲଢ଼େଇ ଜାରି ରହିବା। ନିଶ୍ଚିତ ଭାବେ ଆଗାମୀ ଦିନରେ ବି ବେଞ୍ଚ କେନ୍ତା କରି ଏଷ୍ଟାବ୍ଲିଶ ହେବା ସେ ଦିଗରେ ଚାହେ ଲିଆସନିଂ ହଉ ରାଜ୍ୟ ସରକାରଙ୍କ ସାଙ୍ଗରେ, ଚାହେ କେନ୍ଦ୍ର ସରକାର ସାଙ୍ଗରେ ଲିଆସନିଂ ହଉ, ଚାହେ କେନ୍ସି ପ୍ରକାର ବି ଆନ୍ଦୋଳନ କରିବାକୁ ପଡ଼ୁ, ଆମେ ପଛଘୁଞ୍ଚା ନାଇଁ ଦଉ। ସେ ଆନ୍ଦୋଳନ, ସେ ଲଢ଼େଇ ଆମର ଜାରି ରହିବ।
ଯେ ନ୍ୟାୟର ବିକେନ୍ଦ୍ରୀକରଣର କଥା କୁହାଯାଏସି, ଯେନ୍ କଞ୍ଜୁମର କୋର୍ଟ ହଉ, ବିଭିନ୍ନ ପ୍ରକାର କୋର୍ଟ ସମ୍ବଲପୁରରେ ଆବଶ୍ୟକତା ରହିଛେ, ସେ ଜିନିଷ ଉପରେ ବି କାଣା ଆପଣଙ୍କର ଦାବି ରଖିବେ? କାରଣ ଲୋକଙ୍କର ଯେନ୍ ପ୍ରକାର ଚାହିଦା ରହିଛେ, ସେ ଅନୁସାରେ ଲୋକ ସଂଖ୍ୟା ବଢ଼ବାର୍ ସାଙ୍ଗେ ସାଙ୍ଗେ ଯେନ୍ ନ୍ୟାୟ ବ୍ୟବସ୍ଥାକେ ତ୍ୱରିତ କରବାର୍ ଲାଗି ବହୁତ ଜିନିଷ ତଳ ସ୍ତରକେ ଆସବା କଥା। ତ ଆଉ କାଣା କାଣା ଜିନିଷ ଇନୁର ନ୍ୟାୟ ବ୍ୟବସ୍ଥାକେ ଦୃଢ଼ୀଭୂତ କରବାର୍ ଲାଗି ଆବଶ୍ୟକତା ରହିଛେ?
ଦେଖୁନ୍, ପ୍ରଥମ କଥା ହେଉଛି ନ୍ୟାୟ ଦ୍ୱାର ଦେଶରେ ଲୋକଙ୍କର ପହଞ୍ଚାବାର ଯେନ୍ ପ୍ରକାର କୁହାଯାଏସି, ଟପ୍ ଜୁଡ଼ିସିଆରୀ ମାନଙ୍କର ନେଇକରି, ରାଜନେତା ମାନଙ୍କର ନେଇକି ସମସ୍ତଙ୍କନୁ, ମୁଇଁ ଟିକେ ତାର ଗୋଟେ ଅଲଗା ଦିଗ ଆପଣଙ୍କୁ ଦେଖାମି। କହିବା ଟାଇମ୍ରେ ତ ଆମେ କହୁଛୁ ନ୍ୟାୟ ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚାବାର କଥା। ମୋତେ ଆପଣ କହୁନ୍, ହଜାର ହଜାର ବର୍ଷ ପୂର୍ବରୁ ଯେତ୍କି ବେଳେ ଭାରତବର୍ଷରେ ରଜାମାନେ ଶାସନ କରୁଥିଲେ, ରଜାମାନଙ୍କର ସିଷ୍ଟମ୍ କାଣା ଥିଲା? ପ୍ରଜାମାନଙ୍କୁ ରଜାମାନେ ବିଭିନ୍ନ ସମୟରେ ଭେଟୁଥିଲେ, ଭେଟିକିରି ପ୍ରଜାମାନଙ୍କର ସୁବିଧା ଅସୁବିଧା ବୁଝୁଥିଲେ। ପ୍ରଜାମାନଙ୍କର ଯେନ ଯାହା ଅସୁବିଧା ହେଉଥିଲା, ସେ ଜାଗା ସେଟା କରାଯାଉଥିଲା। ପ୍ରଜାମାନଙ୍କର ସୁବିଧା ଲାଗି ରଜାମାନେ କାମ କରୁଥିଲେ। ଏବେ ରଜା କିଏ ଆନ୍? ରଜା ଆନ୍ ପଲିଟିକାଲ ନେତାମାନେ, ଚାହେ ମୁଖ୍ୟମନ୍ତ୍ରୀ ହଉ, ଚାହେ ମନ୍ତ୍ରୀ ହଉ, ଚାହେ କେନ୍ଦ୍ରମନ୍ତ୍ରୀ ହଉ, ଚାହେ ହାଇକୋର୍ଟ ସୁପ୍ରିମକୋର୍ଟର ଜଜେସ୍ ହଉ, ଏମାନେ ତ ରଜା ଡେମୋକ୍ରେଟିକ୍ କଣ୍ଟ୍ରିରେ। ବର୍ତ୍ତମାନ ଯଦି ଅସୁବିଧା ହେଉଛି ନ୍ୟାୟ ପାଇବା ଲାଗି, ପଶ୍ଚିମ ଓଡ଼ିଶାରୁ 500 600 କିଲୋମିଟର ଦୂରରୁ ଲୋକେ ଯାଇ ନାଇଁ ପାରବାର, କଟକକେ ଗଲେ ହଇରାଣ ହେଉଛନ୍, ଖର୍ଚ୍ଚ ହେଉଛି, କାରଣ ତାଙ୍କର ଦାୟିତ୍ୱ ନୁହେଁ ଇମିଡ଼ିଏଟ୍ ଯେନ୍ କୋର୍ଟ ବେଞ୍ଚ ସ୍ଥାପନ କରବାଟା? ଆକାଶ ପଡ଼ିଯିବା। ତିନିଟା ସର୍କିଟ୍ କୋର୍ଟ, ଚାରିଟା ବେଞ୍ଚ, ପ୍ରୋବ୍ଲେମ୍ କାଣା ହେ? ଲୋକେ ଜଲ୍ଦି ନ୍ୟାୟ ପାଇବେ, କୋର୍ଟ କଚେରୀରେ ଜଲ୍ଦି କେସ୍ ଫଇସଲା ହେବା। ହଜାର ହଜାର କେସ୍ ପେଣ୍ଡିଂ ହାଇକୋର୍ଟରେ ଅଛେ, ସେଟା ଖତମ ହେଇଯିବା, ଲୋକେ ଖର୍ଚ୍ଚାନ୍ତରୁ ବଞ୍ଚିଯିବେ, ନ୍ୟାୟିକ ବ୍ୟବସ୍ଥାରେ ସୁଧାର ହେବା। ଚାହେ ହାଇକୋର୍ଟ ବେଞ୍ଚ ହଉ, ଚାହେ national state level consumer forum ହଉ, ଚାହେ ଆମର ଟ୍ରିବ୍ୟୁନାଲ ହଉ, ଲୋକାଲ କିଛି ଅସୁବିଧା ନାଇଁନ। ଯଦି ପଶ୍ଚିମ ଓଡ଼ିଶାରେ ଦୁଇଟା, ଦକ୍ଷିଣ ଓଡ଼ିଶାରେ ଗୋଟେ, ଓଡ଼ିଶାରେ ଚାରିଟା ବି ଯଦି ବେଞ୍ଚ ହେବା କି ସର୍କିଟ୍ କୋର୍ଟ ହେବା, ମୁଇଁ ଭାବୁଛେ ଲୋକେ ସେଥିରେ ନ୍ୟାୟ ପାଇବେ। ଆଉ ଖାଲି ନ୍ୟାୟ ଦୂରା ଦେଶରେ ଦ୍ୱାର ଦେଶରେ ଲୋକଙ୍କୁ ପହଞ୍ଚାମୁ ବୋଲି ଗୋଟେ ବ୍ୟାନର ମାରିଦେଲେ ସଫିସିଏଣ୍ଟ ନୁହେଁ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ବି କହିଦେବାକୁ ଚାହୁଁଛେ, ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଯଦି ଆପଣ ଉଠାବେ, କାହିଁ ଯେ ହାଇକୋର୍ଟର ମୁଖ୍ୟ ବିଚାରପତି ଆଉ ତାଙ୍କର ଫୁଲ୍ କୋର୍ଟ 3 ବର୍ଷ ହେଇଗଲା, ଆଜି ସୁଦ୍ଧା ଆମକୁ ମିଟିଂ କଲା ପରେ ତାଙ୍କ ରିପୋର୍ଟ ଦାଖଲ କରି ନାଇଁ ପାରବାର, କାହିଁକି ନାଇଁ ଦେବାର? ଯଦି ତୁମେ ବେଞ୍ଚ ସମ୍ପର୍କରେ ଗୋଟେ ରିପୋର୍ଟ ଆମକୁ ଦେଇ ନାଇଁ ପାରବାର, ବର୍ଷ ବର୍ଷ ଲାଗୁଛି, କେନ୍ ପ୍ରକାର ଆପଣମାନେ ଜଜମେଣ୍ଟ ଦେବେ ଟାଇମ୍ରେ, ଏଇଟା ଜଣା ପଡ଼ିଯାଉଛି ପୁରା। ତ ସମସ୍ତେ ଗୋଟେ ପଜିଟିଭ୍ ଚିନ୍ତା କରିବା କଥା, ଚାହେ ହାଇକୋର୍ଟର ଜଜେସ୍ ହଉନ୍, ଚାହେ ପଲିଟିକାଲ ନେତା ହଉନ୍, ଚାହେ ଓକିଲ ହଉନ୍, ପଜିଟିଭ୍ ଥିଙ୍କିଂ ହେବା କଥା କି ଭାଇ ନାଇଁ, ଆମେ ଯଦି ଦୁଇଟା କି ତିନିଟା ସର୍କିଟ୍ କୋର୍ଟ କର୍ମା କି ବେଞ୍ଚ କର୍ମା, ଲୋକେ ଜଲ୍ଦି ନ୍ୟାୟ ପାଇବେ, ଲୋକେ ଖର୍ଚ୍ଚରୁ ବଞ୍ଚିବେ। ଇ ପ୍ରକାର ଯଦି ଭାବନା ନାଇଁ ହେବା ବୋଲେ ନ୍ୟାୟ ଲୋକେ ଯେନ୍ ପାଇବାର କଥା ସୁରୁଖୁରୁରେ ବର୍ଷ ବର୍ଷ। ଆଜି ବି ଆପଣଙ୍କୁ ଦେଖେଇଦେମି, 1992 93ର କେସ୍ ଆଜି ହିୟରିଂ ହେଉଛି, ଆଜି ମାର୍ଚ୍ଚ 2021, 20 20 ବର୍ଷ, 22 22 ବର୍ଷ, ତ ଦାୟୀ କିଏ? କାରଣ ପ୍ରଶାସନ, ସରକାର, ହାଇକୋର୍ଟ ଦାୟୀ ନୁହନ୍? କଥା ଏଇଟା।
ଆଉ ଗୋଟେ କଥା, ଜିଲ୍ଲା ଓକିଲ ସଂଘର ଭୂମିକା ଜିଲ୍ଲାର ବିକାଶ ଦିଗେ ଯେନ୍ ରହିସି, ସେଟା ବି ବହୁତ ଆବଶ୍ୟକତା ରହିଛେ। ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ବିଗତ ବର୍ଷ ହେଲା ପଡ଼ି ରହିଛେ, ଯେନ୍ଟା ତ୍ୱରାନ୍ୱିତ ହେବା କଥା, ସେ ଦିଗେ ଜିଲ୍ଲା ଓକିଲ ସଂଘ କାଣା ସବୁ ଭୂମିକା ନେବା?
ଦେଖୁନ୍, ଆପଣ ବି ଜାନିଛନ୍, ଆଗାମୀ ଗଲା ଦିନମାନଙ୍କୁ ବି ସମ୍ବଲପୁରର ବିକାଶ ଡେଭଲପମେଣ୍ଟ ଇସ୍ୟୁ ଗୁଡ଼ାକରେ ଓକିଲ ସଂଘ ଠିଆ ହେଇଥିଲା। ଚାହେ ଅନ୍ୟାୟ ଭାବେ ଏନକ୍ରୋଚମେଣ୍ଟ ହେଇଥିବା ଭାଙ୍ଗବାର, ବଡ଼ ବଡ଼ ବିଲ୍ଡିଂ ଭାଙ୍ଗବାର ଥିବି ଓକିଲ ସଂଘ ଠିଆ ହେଇଛେ। ଗରିବମାନଙ୍କୁ ନ୍ୟାୟ ପ୍ରଦାନ କରିବା ଲାଗି ଖାଲି ଝୁପଡ଼ି ନାଇଁ ଭାଙ୍ଗ, ପଇସା ବାଲା ଲୋକର ଘର ଭାଙ୍ଗ ବୋଲି ବି ଓକିଲ ସଂଘ ଠିଆ ହେଇଛେ। ଗତ କିଛି ଦିନ ହେଲା ମୁଇଁ ଦେଖୁଛେ, ସମ୍ବଲପୁର ସହରରେ ସ୍ୱେରେଜ ବୋର୍ଡ଼ର ଯେନ୍ ପ୍ରକାର କାମ ଚାଲିଛେ, ସ୍ୟାଣ୍ଡ ଫିଲିଂ ନାଇଁ ହେବାର୍। ଆପଣ କୁଡ଼ି ଦେବେ, ପାଇପ୍ ପକେଇଦେବେ, ସ୍ୟାଣ୍ଡ ଫିଲିଂ କରିବେନି, ରାସ୍ତା ଦବିଯିବା, ଦାୟୀ କିଏ ରହିବା? ଏ ଇସ୍ୟୁ ଗୁଡ଼ାକ ଆମେ ଉଠେଇଛୁ, ଆମେ କଲେକ୍ଟରକୁ ଭେଟିଛୁ, ଆମେ ଆରଡିସିକୁ ଭେଟିଛୁ, ବିଭିନ୍ନ ଜାଗାରେ ମେମୋରାଣ୍ଡମ୍ ଦେଇଛୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମେ ସଂଗ୍ରାମ ଚଲେଇଛୁ। କିନ୍ତୁ ଓକିଲ ସଂଘ ଆଗାମୀ ଦିନରେ ଯଦି ସରକାର କିମ୍ବା ପ୍ରଶାସନ ଠିକ୍ ଭାବେ ବିକାଶ କାମ ଗୁଡ଼ାକ ତ୍ୱରାନ୍ୱିତ ନାଇଁ କରିବେ, ସମ୍ବଲପୁରକୁ ଯଦି ଉଚିତ ନ୍ୟାୟ ନାଇଁ ଦେବେ, ନିଶ୍ଚିତ ଭାବେ ଜୋରଦାର ବିରୋଧ ହେବା ଆଉ ଏଇ ବିରୋଧ ଲାଗି ପ୍ରଶାସନ, ସରକାର ଦାୟୀ ରହିବେ।
ଯେନ୍ କଥା ଶୁଣୁଥିଲେ ଯେ ଜିଲ୍ଲା ଓକିଲ ସଂଘର ଯେନ୍ ଭୂମିକା ରହିସି, ଆଗାମୀ ଦିନରେ ସେ ଭୂମିକା ଆହୁରି ଜୋରଦାର ହେବା ଆଉ ଜିଲ୍ଲାର ବିକାଶ ସାଙ୍ଗେ ସାଙ୍ଗେ ଓକିଲମାନଙ୍କର ଯେନ୍ ସୁବିଧା ଅସୁବିଧା ସେସବୁ ଉପରେ ବି ଜିଲ୍ଲା ଓକିଲ ସଂଘ ଜୋରଦାର ତାର ଭୂମିକା ନେବା ବୋଲି ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ସଭାପତି ମତ ପୋଷଣ କରିଛନ୍। ଆମେ ବି ଆଶା କରମୁ ଜନସାଧାରଣଙ୍କ ତରଫରୁ ଯେ ଜିଲ୍ଲା ଓକିଲ ସଂଘ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉ, ଯେନ୍ଟାକି ଜିଲ୍ଲାର ବିକାଶ କାମ ଯେନ୍ ତ୍ୱରାନ୍ୱିତ ହେଇପାରବା, ତାର ଉପରେ ଆଗକେ ବଢ଼ିପାରବା। ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜିଲ୍ଲା ଓକିଲ ସଂଘର ଫେର ଥରେ ସଭାପତି ହେବାର୍ ଲାଗି। ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛୁଁ ଯେ ସେମାନେ ନିଜ ନିଜର ଅଧିକାରକେ ସାବ୍ୟସ୍ତ କରବାର୍ ଲାଗି ନିଜର ଆୱାଜ ଉଠାଉନ୍ ଆଉ ଯେନ୍ମାନେ ବି ଜିଲ୍ଲାର ବିକାଶ ଦିଗେ ତାଙ୍କର ଭୂମିକା ନେବାକୁ ଚାହୁଁଛନ୍, ସେମାନଙ୍କୁ ସହଯୋଗ କରୁନ୍। ବହୁତ ବହୁତ ଧନ୍ୟବାଦ।